Common man, ନା ମୁଁ ଜେଣ୍ଟଲମ୍ୟାନ, ନା ମୁଁ ହିରୋ, ନା ମୁଁ villain. No emotion, only action. ସେଇଥିପାଇଁ ମୁଁ ମୋଷ୍ଟ ୱାଣ୍ଟେଡ ରାଇମୋହନ। ସାମ୍ବାଦିକ ବାବୁ, ବହୁତ ବୁଝାଇଲି, ତାପରେ ବି ତୋ ମୁଣ୍ଡରେ ବୁଦ୍ଧି ପଶିଲାନି ବେ। ଶଳା, ବାରମ୍ବାର ସମ୍ବାଦ ପେପରରେ ମୋ ନାଁ ଲେଖୁଛୁ। ଏଇ, ତୋର ମନେ ରଖିବା ଉଚିତ ଯେ ତୋର ଗୋଟେ ପରିବାର ଅଛି ବେ।
ଭାବିଛି, ଭାବିଛି ରାଇମୋହନ। ହେଲେ ମନେ ପକା, ମନେ ପକା ସେଦିନ କଥା। ଗୋପବନ୍ଧୁ ଦାସ ତା ରୋଗିଲା ପିଲାଟା ଘରେ ଛାଡ଼ି ଦେଇ ନିରୀହ ଲୋକଙ୍କ ସେବାରେ ବାହାରି ପଡ଼ିଥିଲା। ସେ କଣ ପଛକୁ ଫେରି ଯାଇଥିଲା? ଏବେ ବି ସମୟ ଅଛି, ସୁଧୁରି ଯା ରାଇମୋହନ, ସୁଧୁରି ଯା।
ସାମ୍ବାଦିକ ବାବୁ, ସାପକୁ ଯେତେ କ୍ଷୀର ଦେଲେ ବି ତା ଚୋଟରେ କେବଳ ବିଷ ଥାଏ, ବିଷ। ସେ ଦିନର ସେ ଜାବଡ଼ା ମତେ ବିଷାକ୍ତ କରିଦେଇଛି। ମନେ ପକା, ମନେ ପକା, ମନେ ପକା ସେଦିନର କଥା। ତୋର ଟିକେ ସାମାନ୍ୟ ଭୁଲ ପାଇଁ ମୋ ବାପାଟାକୁ ଏନକାଉଣ୍ଟର କରିଦିଆଗଲା ଆଉ ମତେ 4 ବର୍ଷ ସଶ୍ରମ କାରାଦଣ୍ଡ ହେଲା। ସେ ଜେଲ ଭିତରେ ରହି ମୋ ମାନ ସମ୍ମାନ ପ୍ରତିପତ୍ତି ସବୁ ମାଟିରେ ମିଶିଗଲା। ହରିବୋଲ! ଶଳା, ମୋ ମାନ ସମ୍ମାନ ଯଦି ମାଟିରେ ମିଶିବ, ତୋ ଇଜ୍ଜତକୁ ମୁଁ ବଞ୍ଚେଇବି କାହିଁକି ବେ?
ତୁ କଣ ଭାବୁଛୁ ରାଇମୋହନ, ଏମିତି ଧମକ ଦେଲେ ମୁଁ ଡରିଯିବି? ଆରେ, ମନେ ପକା ସେଦିନ କଥା। ମହାତ୍ମା ଗାନ୍ଧୀ ଫିରିଙ୍ଗି ମାନଙ୍କ ଲାଠି ମାଡ଼ ଖାଇ ଯଦି ଚୁପ୍ ରହିଯାଇଥାନ୍ତା, ତାହେଲେ ଆଜି ଆମ ଦେଶକୁ ସ୍ୱାଧୀନତା ମିଳିନଥାନ୍ତା। ଏବେ ବି ସମୟ ଅଛି, ସୁଧୁରି ଯା ରାଇମୋହନ, ସୁଧୁରି ଯା। ସାର୍, ଷଣ୍ଢକୁ ଭାଗବତ ପଢଉ, ଏ ଶଳାକୁ ଜମା କ୍ଷମା କରନ୍ତୁନି। ୟାକୁ ପାନେ ଚକାନ୍ତୁ ସାର୍, ତା ଭଉଣୀକୁ କିରି କିରି।
ବୁଝିଲ ସାମ୍ବାଦିକ ବାବୁ, ଭଗବାନ ମତେ ସବୁ ଦେଲେ, ହେଲେ ଗୋଟେ ଜିନିଷରେ ବାଦ ରଖିଦେଲେ, ସେଇଟା ହଉଛି କ୍ଷମା। ମୋ ଜୀବନ କାଳ ଭିତରେ ମୁଁ କାହାକୁ କ୍ଷମା ଦେଇପାରିଲିନି। ଆଜି ତୁ ଶଳା ସମ୍ବାଦ ପେପରରେ ମୋ ନାଁକୁ ଲେଖିଲୁ, କାଲି ମୋ ଛାତିରେ ଲେଖିବୁ। ନାଇଁ ହୋ, ତମେ ଆଉ ସେ କଲମ ଧରିବନି, ବୁଝିଲ? ସେ କଲମ ଧରା ହାତଟାକୁ ସବୁଦିନ ପାଇଁ ଖଲାସ। ମରିବୁ ତୁ। ମାଇକେଲ, ଏ ଡିସୋଜା, ଖାତିର ଦେଖଉଛି ସାଲା, ଖାତିର। ଏ ଶଳାର ଖାତିର ଦିର କରବେ।
କହୁଛି ରାଇମୋହନ।
ଜୟ ଶ୍ରୀରାମ।
ଭଲ ନୁହେଁ। ଚାଲନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ପଳେଇଯିବା। ନଚେତ ପୋଲିସ ଥାନାରେ କହିଦେବି, ତାହେଲେ ଆମ ଅବସ୍ଥା ଠିକ୍ ନାହିଁ। ଚାଲ ସାର୍, ଯେତେ ଶୀଘ୍ର ପଳେଇଯିବା।
ତମେ ଜମା ବ୍ୟସ୍ତ ହଉନି ଲକ୍ଷ୍ମଣ। ଏ ଏରିଆରେ ଏ ରାଇମୋହନକୁ କେହି ଚିହ୍ନିନାହାନ୍ତି ବୋଲି କହିଲେ ମୁଁ ଶୁଣିବିନି। ଧରିବେ, ଧରିବେ ମାନେ। ଏ ଗାଁ ବାଲା, ଶୁଣ ବେ, ଶୁଣ, ମୁଁ ରାଇମୋହନ କହୁଛି, ତମର ଆଖି ଆଗରେ ଏ ସାମ୍ବାଦିକକୁ ମୁଁ ମାରିଦେବି ବେ। ଶଳା, କାଲି ସକାଳେ ଯଦି ପୋଲିସ ଷ୍ଟେସନକୁ ଯାଇ କିଏ ପୁଲିସ ଆଗରେ ବରାଦ କରେ, ତାହେଲେ ତା ଅବସ୍ଥା ଏ ସାମ୍ବାଦିକ ଭଳି ହବ ବେ। ଏ କଥାଟା ଯେମିତି ତମ ମନେ ରହେ। ସାଇଲା।
ବହୁତ ଖେଳ ଖେଳିବା ଆଉ ଆଲବମ ଗୀତ ବଜେଇ ଟିକେ ଡାନ୍ସ କରିବା।
ଏ ଅଭଦ୍ର, ଆଲବମ ଗୀତ ଗାଇ ଡ୍ୟାନ୍ସ କରିବାକୁ ଯଦି ତୋର ଏତେ ଇଚ୍ଛା, ତାହେଲେ ଯା, ତୋ ଘରେ ମା କି ଭଉଣୀ ଥିବେ, ସେଇମାନଙ୍କ ସହିତ ମିଶି ଆଲବମ ଗୀତ ଡ୍ୟାନ୍ସ କରିବୁ।
ଓ ଭାର୍ଗବ, ବାଘ ଠାରୁ ଟିକେ କମ୍, ସିଂହ ଠାରୁ ଟିକେ ଆଗେ। ହ୍ୟାଲୋ ସିନା ହରିଣୀ, ଅମାବାସ୍ୟା ଆକାଶରେ କେବେ ତୋଫା ପୂର୍ଣ୍ଣେଇ ଜହ୍ନ ଦେଖିଛୁ?
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ହ୍ୟାଲୋ, ତୁ ଗୋଟେ ତୋଫା ପୂର୍ଣ୍ଣେଇ ଜହ୍ନରେ, ତୋ ପ୍ରେମିକଟା ଗୋଟେ ଅମାବାସ୍ୟା।
ଏଇ ଇଡିଅଟ!
ନିହାତି ଗୋଟେ ଅପଦାର୍ଥ।
ଯାହା କହିବା କଥା ତୁ ମତେ କହ, ହେଲେ ତାଙ୍କ ବିଷୟରେ ଆଉ ପଦୁଟିଏ ବି କହନି।
ଓ ହ୍ୟାଲୋ, ଏବୁଠୁ ଏତେ ଆଗକୁ ନ ହବୁ କେତେ? ମୁଁ ତ ଜୀବନକୁ ମିଶଣ ଫେଣନ ଗୁଣନ ହରଣ କରି ଅଙ୍କ କଷିବି, ଆଉ ତୋ ଜୀବନର ଭାଗଶେଷଟାକୁ ଜିରୋ କରିଦେବି, ଜିରୋ କରିଦେବି। ନା ତତେ ତୋ ପ୍ରେମିକର ହବାକୁ ଦେବି, ନା ମୁଁ ତତେ କାହାର ହବାକୁ ଦେବି। ଆଲୋ, ମୁଁ ତତେ କରିବି ହରଣ, ସୀତା ହରଣ, ରାବଣ ମରଣ। ଏ କଥା ସବୁ ଜାଣି ଶୁଣି ମଧ୍ୟ ରାବଣ ସୀତାକୁ ହରଣ କରିଥିଲେ। ମୋ ଭଉଣୀ ସୂର୍ପଣଖା ଠାରୁ ସୀତାର ସୁନ୍ଦର ଚେହେରା କଥା ଶୁଣି ସେ ଯୋଗୀ ବେଶ ଧରି ପଞ୍ଚବଟୀକୁ ଯାଇଥିଲେ ଆଉ କହିଥିଲେ, ଭିକ୍ଷାಂ ଦେହି, ଦେହି, ଏ ଭିକ୍ଷାಂ ଦେହି, ଏ ଭିକ୍ଷାಂ ଦେହି, ଏ ଭିକ୍ଷାಂ ଦେହି। ଆଲୋ, ସୀତା ବି ଦିନେ ଏମିତି କହିଥିଲେ, ହେଲେ ରାବଣ କଣ ତାର ହାତ ଛାଡ଼ିଥିଲେ?
ନବଲେ ବୁଝିଲା ଝିଅ ହେଇଥିଲେ ତୁ ଠିକ କି ବୁଝିଲୁ? ନଈ କୂଳରୁ କୁମ୍ଭୀର ପାଖରୁ ଚାଲି ଆସିଲୁ। ହେଲେ ଏ ରାଇମୋହନଟା ବାଘ, ବାଘ, ମୋ ହାବଳରୁ ଖସିବୁ କେମିତି?
କିନ୍ତୁ ସେ ଲୋକ?
ସେ ଲୋକଟା, if you don't mind, madam, ସେ ଲୋକଟା ହଉଛି ମୋର, ବୁଝିଲ? ତମ ଭଳି ଝିଅମାନଙ୍କୁ ଆମେ ରାତାରାତି ଉଠେଇନୁ। ଆଉ ବ୍ଲାକ୍ ଫିଲ୍ମ ସୃଷ୍ଟି କରି ଆମେ ରାତାରାତି ବଜାରରେ ମାର୍କେଟିଂ କରୁ। ତାପରେ ତମ ଯୋଉ ରୂପ ହେଇଛି ନା ମ୍ୟାଡାମ, ତମେ ଫୁଲ ମୋଟା ଅଙ୍କରେ ଯିବ, ମୋଟା ଅଙ୍କରେ।
ତମ ଭଳି କେତେକ ପୁରୁଷମାନେ ସମାଜ ପାଇଁ ଗୋଟେ ଗୋଟେ କଳଙ୍କ। ତମରି ମାନଙ୍କ ପାଇଁ ନାରୀ ଅସୁରକ୍ଷିତ।
ଏ ରାଇମୋହନକୁ ତୁ କଣ ବୋଲି ଭାବିଲୁ କିଲୋ ହରାମଜାଦି? ହୋମ ମିନିଷ୍ଟର, ରାଇ ମିନିଷ୍ଟର, ସବୁ ମିନିଷ୍ଟରକୁ ଏ ରାଇମୋହନ ଗଢ଼େ। ମିନିଷ୍ଟର ମାନେ ମୋ ବାହୁ ଛାୟା ତଳେ ଆଶ୍ରୟ ନିଅନ୍ତି, ବୁଝିଲୁ? ମୁଁ ଯେତେବେଳେ ଭୋଟ କରିବି, ସାଙ୍ଗେ ସାଙ୍ଗେ ମୋ ଲୋକମାନେ ଜେଲରୁ ଖଲାସ। ତମେ ମାନେ ଗୋଡ଼ ହାତ ଧରି ଆକୁତି ମିନତି କରିବ, କିନ୍ତୁ ଏ ରାଇମୋହନ ନାଇଁ, ନାଇଁ, ନଖରା ନାଇଁ। ଚାଲ।
ନା, ମୁଁ ଯିବିନି।
ତୁ ଅଳ୍ପ ଯିବୁ।
ବିଶ୍ୱାସ କରିବି ମୁଁ।
କର, କର। ହଜାର ବନ୍ଧୁକକୁ 100 ପ୍ରମାଣ। ଏକା ଲଢ଼ିବ ରାଇମୋହନ। ତୋ ଡାକ ଶୁଣି ଏରିଆର କୋଉ ଗୋଟେ ଲୋକ ବି ଆସିବନି, କାହିଁକି ନା ସମସ୍ତେ ଜାଣିଛନ୍ତି ଏ ରାଇମୋହନ କେଡ଼େ ଭୟଙ୍କର। ହାରାମଜାଦି, ନଖରା ଦେଖଉଛୁ, ନଖରା, ବୁଝିଲୁ ନା? ଏମିତି ନିଃସଙ୍ଗ ଜୀବନ କରି କେତେ ଦିନ ଜୀବନ ଯାପନ କରିବୁ? ମୋ ବଗିଚା ଘରକୁ ଆ, ଟିକେ ଏନ୍ଜୟ କରିବା, ଆସିବୁ ନା? ପାଗେଳିଟା କିଲୋ, ମୋର ଏତେ ସୁନ୍ଦର ନାଁଟାକୁ ରାଇମୋହନ, ରାଇମୋହନ। ଭଲ କରି ଡାକିବୁ ନା? ରାଇମୋହନ, ରାଇବଲ୍ଲଭ, ଆସ, ଆସ, ଆସ।